ଅଛି ଆଉ କିସ ଅଛି? ସବୁ ତ ନଗେଇଦେଲ ନିଆଁ।
ଖା, ପପେୟା ଖା।
ତମେ ଗୋଟେ ଗଛକୁ ଏଇ ରଙ୍ଗ କରିଦେଲ। ମୁଁ ପପିଆ ଦିଟା ବିଛେଇଦେ କହିନି ବୋଲି।
ସବୁଦିନ କହୁଛୁ ନା ପପେୟା ଖାଇବୁ, ପପେୟା ଖାଇବୁ, ବିଛେଇ ଦେଇଛି, ଏକା ଦିନେ ଖାଇବି, ଖା।
ମୁଁ ତ ସବୁ ଖାଇ ଦଉଛି।
ଖା, ସବୁ ପପେୟା ଖୁଣ୍ଟି ଖା।
କାହିଁକି ନା ତମେ କଟି ଛୁଆଙ୍କ ଭଳିଆ ହଉଛ?
ତତେ କହିନି ନା ପପେୟା।
ତମେ ପାଟି କରନି। ମୁଁ କେତେ ସୁନ୍ଦର ଗଛ, ଗୋଟେ ଗଛ କରିଥିନେ ତମେ ଜାଣିପାରିଥାନ୍ତ। ଗୋଟେ କେତେ ସୁନ୍ଦର ଗଛକୁ ତମେ କିସ କରିଦେଲ? ଏ ଯୋଉ ଏଇ ପପିଆର କିସ କରିମି, ଏଇ ପପିଆର କିସ ମୁଁ କରିମି?
ଭାଜିକି ଖା।
ଭାଜି ଖା, ମୁଁ ତ ସବୁ ଖାଇଯାଉଛି ଆଉ।
ଖା, ଭାଜିକି, ଭାଜିକି ଖା ସବୁ ପପେୟା।
ଏଇଥିପାଇଁ ବଡ ବିରକ୍ତ ଲାଗେ।
ଭୁଲ କହିବୁନି ମତେ, ଭୁଲ ଆଉ କହିବୁନି ଯେ ପପେୟା ବିଛେଇକି ଦିଅ ମତେ।
ମୁଁ ପପିଆ ବିଛାଇତେ କହିନି ବୋଲି ତମେ ଏଇ ରଙ୍ଗ କରିବ ନା ଗୋଟେ ଗଛକୁ?
ଡେଲି ମୁଁ ତ 12 ମାସିଆ, ମୁଁ ଡେଲି ପପେୟା ଦିଦିଟା ବିଛେଇକି ଦେମି। ହେଁ, ମୋର କିଛି କାମ ଧନ୍ଦା ଅଛି ନା ନାହିଁ?
ମୁଁ ତମ 12 ଡେଲି ଯୋଉ ରାନ୍ଧିକି ଦଉଛି ସେଟା କହୁନ।
ତମେ ରାନ୍ଧିବ।
ମୁଁ ରାନ୍ଧିବି। ଦିଟା ପପିଆ ବିଛେଇ ଦେଲ ବୋଲି କହିନି ବୋଲି ତମେ ଏଇ ଗଛଟାକୁ ଏଇ ରଙ୍ଗ କରିଦେଲ।
ଅଧା ଅଧା କଥା। ହଁ। ଡେଲି ଖା।
ପୁରା କଥା କହିକି ପାରିବୁନି ମଣିଷ।
ଖା ଡେଲି।
କେତେ ପଇସା ରଖିଛ, ମାର୍କେଟରୁ କିଣି ଆଣିକି ଦବ। ଏଇଥର ଗଛର ପାଣି ନା ଫାଣି କଥା ହୁଁ କଥା ପଦକୁ ଇଏ କରୁଛ
ତତେ ତତେ କହିନି, ତତେ କହିନି ଖୁଣ୍ଟ।
ମୁଁ ଖୁଣ୍ଟି ପାରିବିନି। ତମେ ଏ ଯୋଉ ଏଇ ଏରକ ଯୋଉ ତମେ ଯୋଉ ଗଛଟାକୁ ତମେ କେରକ ବିଛେଇଲ କି? ଅଗର ଧରିକି ଟାଣି ଦେଇଛ, ଟାଣି ଟୁଣା ଦେଇକି ଯେମିତି ଭାଙ୍ଗି ଯାଇଛି ସେମିତି ଗରମ ଦେଖାଉଛ ମୋ ଉପରେ। ଆଉ କାମ ତ ନିଜେ ଟିକେ ଲାଇନ କରିପାରିବେନି। କହିନି ଦିଟା ପପିଆ ବିଛେଇ ତ ତମେ ଏଇ ରଙ୍ଗ କରିକି ରଖିଲ।
ତୁ କମ କର।
ଗଛରେ ମୁନ୍ଦେ ପାଣି ଦେଇଥିନେ ଗୋଟେ ଏଡ଼ିକି ବଡ଼ ଗଛଟା ଏଡୁଟେ କରିଛ, ବାଧିଥାନ୍ତା। ଗଛରେ ତ ମୁନ୍ଦେ ପାଣି ଦବନି, ଖାଇଦବ, ବାହାରିଯିବ। ମୁଁ ବୁଲିତେ ଜାଣିବ କେଉଠୁ?
ଖା। କହିବାର ଫଳ ପା।
କହିବାର ଫଳ ପା।
କହିବାର ଫଳ ପା।
ଯେତେ କଲା ବେଳକୁ ତମ ମନ କେବେଳେ ଶାନ୍ତି ହଉନି।
ନା ନା, ତୁ ଖା।
ନା, ଆଉ ନାହିଁ। ମୁଁ ଫ୍ୟାନ୍ଟା
ପ୍ୟାଣ୍ଟ ଧରିବ। ଜିନିଷ ଆସିଲା ବେଳକୁ ଗାଡ଼ିର ମାନେ ପୁରା ଛାନିଆ।
ଗେଲ ଧର ଗେଲେ, ଏଟା ଟେକି ହବନି।
ଏଇଟା ଛୁଆ ଖୋଲିକି ନେବୁ।
ପେଟିଟା ଟେକି ହବନି। ଚାଲି ମୁଁ ତମର ବାପ ପୁଅ ବହିକି ଆଣ। ସେ ଆସ, ଦେଖିବ ଦେଖିବ, ଗୋଟେ ଭଲ ଜିନିଷ ଦେଖିବ। ଦେଖିନେ ଆପଣମାନେ ବହୁତ ଖୁସି ହେଇଯିବେ। କାହିଁକି ନା ମୋ ହାତର ନଗି ଆଉ ଧମା ଧରିକି ତ ମୁଁ ଚାଲିଛି। କାହିଁକି ନା ଗୋଟେ ନୁହଁ, ବହୁତ। ମାନେ ଦେଖ ସାଙ୍ଗମାନେ, ମାନେ ଆମର କାଜୁ ବାଦାମ କେତେ ସୁନ୍ଦର ପାଚିଛି ସବୁ। ଏଇ ଗୋଟିଏ ଗଛ ନୁହଁ ସାଙ୍ଗମାନେ, ବହୁତ ଗଛ। ଆଉ ମୁଁ ସେଇଥିପାଇଁ ଆଉ ବାବୁ ଆମର ଗଛ ଉପରକୁ ଚଢ଼ିଗଲେଣି, କାହିଁକି ନା ହଲେଇବେ। ଆଉ ଗୋଟେ ଦୁଇଟା ତ ପାଚି ନାହିଁ ନା, ବହୁତ ପାଚିଛି। ଦେଖ ସାଙ୍ଗମାନେ, କେତେ ସୁନ୍ଦର ପାଚିଛି। ଆଉ ଆକୁ ବି ଆ ରସ ବି ଖାଇନେ ବହୁତ ସୁନ୍ଦର ଲାଗିବ। ପୁରା ପାଖରେ ସବୁ ହେଇଛି। ଦେଖ ସାଙ୍ଗମାନେ, ପୁରା ପାଖରେ ହେଇଛି ଆଉ କେତେ ସୁନ୍ଦର ବି ଉଳିଛି। ଏଇ ଆମର ତ ବର୍ଷରେ ଥରେ। ଆଉ ହେଉଛି ମାନେ ବହୁତ ପରିଶ୍ରମ ହେବ ସାଙ୍ଗମାନେ, ଖାଲି ଖୁଣ୍ଟିବାକୁ। ବାବୁ ଆମର ଏମିତି ହଲେଇ ଦେଇକି ପଳେଇ ଯିବେ, ଆଉ ମୁଁ ତାକୁ ଖୁଣ୍ଟୁମି ବଣ ଭିତରେ ପଶିକି ଗୋଟେ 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 ତାକୁ ଖୁଣ୍ଟି। ତାକୁ ଖୁଣ୍ଟିତେ ତ ବହୁତ ଟାଇମ୍ ଲାଗିବ। ଆଉ ଦେଖିନେ ବି ବହୁତ ଖୁସି ଲାଗିବ। ମାନେ କେତେ ସୁନ୍ଦର ଉଳି ପଡ଼ିଛି, ପୁରା ପୁରା ଲାଲ ହେଇକି। ଆଉ ସବୁ ଗଛର ମାନେ ମୁଁ ତ ସାମ୍ନା ଗଛଟା ଆପଣମାନଙ୍କୁ ଦେଖେଇନି, ଆମ ଭିତର ଗଛ ଯେଉଁ ହେଇଛି ବହୁତ, କେଇଟା ହଳଦିଆ, କେଇଟା ନାଲିଆ, ସବୁ ବାଦାମ ହେଇଛି। ତମେ ସେଇଟା ହଲେଇ ଦିଅ, ସେ ଉପର ଡାଳଟା ଖସି ପଡ଼ିବ, ତା ଉପର ଡାଳ।
ବାଇଡଙ୍କ, ବାଇଡଙ୍କ।
ନାଇଁ, ବାଇଡୁଙ୍କ ହେଇଥିଲା, ମୁଁ ତାକୁ ମାନେ ଉପାଡ଼ି ଦେଇଛି ଗଛଟା। ଏ ମା, ତଳେ ପକଉ, ତଳେ ପକଉ, ତଳେ ପକଉ, ସାଇଡ୍ କରିକି। ଯେବେ ଦେହରେ ନାଗିବ ସାଙ୍ଗମାନେ, ଆଉ ଦେହ ଅବସ୍ଥା ରହିବନି କୁଣ୍ଢେଇ ହେଇକି। ଦେଖ କେତେ ସୁନ୍ଦର ପଡ଼ୁଛି, ପଟ ପାଟ ପଟ ପାଟ ପଟ ପାଟ ହେଇକି। ଆଉ କେତେ ବି ପଇଲାନି ମୋର ଆଜି 2-3 ଢମା ହବ, ମାନେ ଏଇ ଗଛଟାରେ 2-3 ଢମା ହବ। ଆଉ ତ ଅଛି ସେ ତା ଭିତରକୁ ଯାଇତେ। ସେଇଥିପାଇଁ ସକାଳେ ବଡ଼ି ସକାଳେ ଆମେ ସବୁ ବାସି କାମ ସାରି ଦେଇକି ଆମେ ଆଗେ ପଳେଇ ଆସି ବାଦାମ ବାଡ଼ିକି। ବାଦାମ ଖୁଣ୍ଟି ଖୁଣ୍ଟାକି ନେଇ ସାରିଲା ପରେ ଯାଇକି ଗାଧେଇକି ଯାହା କରିବୁ। କାହିଁକି ନା ଏଇ ଗରମର ଆ ଭିତରକୁ ଯେଉଁ ଆସିବୁ, ଏଇ ଯେଉଁ ନା ବାଦାମ ଫୁଲ ପଡ଼ିବ, ଇଏ କରିବ, ଦେହ ହାତ ପୁରା ମାନେ କୁଣ୍ଢେଇ ହେବ। ଆଉ କେବେ ବି ଭଲ ଶାଢ଼ୀ ପିନ୍ଧିକି ବାଦାମ ବାଡ଼ିକି ବି ଆସିହେବନି। କାହିଁକି ନା ବାଦାମ ବାଡ଼ିକି ଯେବେ ଭଲ ଶାଢ଼ୀ ପିନ୍ଧିକି ଆସିବୁ ନା, ତା କଷ ଯେବେ ନାଗିବ ଲୁଗାର, ଆଉ ହେଉଛି ଛାଡ଼ିବନି, ଜମା ଛାଡ଼ିବନି। ଦେଖ ସାଙ୍ଗମାନେ, କେତେ ପଡ଼ିଛି। ମୁଁ ଏ ଜଙ୍ଗଲ ଭିତରକୁ ଆପଣମାନଙ୍କୁ ଦେଖାଉଛି। ଆହା, ମୋ ଉପରେ ପଇଲା, ମୋ ମୁଣ୍ଡର ଟିକିଏ ରହିଯାଅ। ମାନେ କେତେ ପଡ଼ିଛି ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆମ ଜଙ୍ଗଲ ଭିତରେ ବି କାଠ ବି କେତେ ସୁନ୍ଦର ଶୁଖିଛି ଦେଖିପାରୁଥିବେ, ମାନେ କାଠର ବି ଅଭାବ ନାହିଁ। ଦେଖ କେତେ ପରିଶ୍ରମ କରିବାକୁ ପଡ଼ୁଛି, କାହିଁକି ନା ଏତେ ଜୋର ଖରା ଗରମ ହେଉଛି, ଛାତ ପୁରା ଗରମ, ଆଉ ରୁମ୍ ଭିତରକୁ ବି ଯାଇ ହେଉନି। ଏ ବାହୁଙ୍ଗା ଟାଣିକି ନେଉଛି ଆଉ ତାକୁ ସବୁ ଛାତ ଉପରେ ତାକୁ ମେଲେଇନି, ଜମା ବି ରୁମ୍ ଭିତରକୁ ପଶି ହେଉନି। 11ଟା ପାଖରୁ ଆରମ୍ଭ ହେଇଯାଉଛି 3ଟା ପର୍ଯ୍ୟନ୍ତ। ଆଉ ମାନେ ଛାତ ଉପରେ ବି ପାଦ ପକେଇ ହଉନି ଏତେ ଜୋର। ଚପଲ ଟାଣିଥିଲେ ଭଲ ହେଇଥାନ୍ତା। ଏତେ ଜୋର ମାନେ ସମୁଦ୍ର ପାଖରେ ଗରମ ତାତିଟା, ମାନେ ପାଦ ପକେଇ ହଉନି। ବହୁତ ପରିଶ୍ରମ ଏଠି, ଯେମିତି ଥଣ୍ଡାକୁ ସେମିତି ଗରମ। ବହୁତ ଲୋକ କହୁଛନ୍ତି ସମୁଦ୍ର ପାଖରେ ରହିଛ, ବହୁତ ଖୁସିରେ ରହିଛ, କିନ୍ତୁ ବହୁତ ହଇରାଣ ଆମେ ହେଉଛେ। ସବୁ ବର୍ଷ ଏମିତି ପୁରା ହଇରାଣ ହେଉଛେ। ଏଇରକମ ସବୁ ବର୍ଷ ମୁଁ ହିଁ ପକୁଏ ନଡ଼ିଆ ବାହୁଙ୍ଗା, ତାଳ ବାହୁଙ୍ଗା, ଯାଇକି ଟିକେ ଥଣ୍ଡା ଲାଗିବ, ନହେଲେ ଜମା ବି ଥଣ୍ଡା ଲାଗିବ। ମୁଁ ମୋତେ ଥକି ପଇଲିଣି ଖରା। ସାଙ୍ଗମାନେ, କଥା ହେଇପାରିନି ନା, ବହୁତ ଜୋର ତାତି ଯାଇଛି। ଦେଖ ସାଙ୍ଗମାନେ, ଏତିକି ଆଣିନି, ମୋତେ ମାନେ କେମିତି ଗୋଟେ ଲାଗୁଛି। ମୁଁ ଯାଉଛି, ମୁଁ ତଳକୁ ପଳେଇ ଆସେ, ଆଉ ଛିଡ଼ା ହେଇ ହଉନି। ସାଙ୍ଗମାନେ, ଦେଖି ଆସିବ, ମାନେ ମୋ ପାଦ ମୁଁ ଦେଖେଇନି କେମିତି ଲାଲ ପଡ଼ିଯାଇଛି। ମାନେ ସତରେ ଦେଖ ସାଙ୍ଗମାନେ, ଆପଣମାନେ କହିବେ ମିଛ କହୁଛି, ପାଦ କେମିତି ଲାଲ ପୁରା ପଡ଼ିଗଲା, ଏତେ ଜୋର ଖରା ଗରମ।
ଦେଖିଦିଅନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମିଳିଯାଇଛି ଚିଙ୍ଗୁଡ଼ି ଆଉ ଏଇସବୁ ଶଙ୍କି ଛୁଆ।
ମିଶା ଅଛି, ଶିଳା ଛୁଆ ବି ଅଛି ଗୋଟେ।
କାହିଁ ଶିଳା ଛୁଆ? ହଁ, ଏ ମୁଣ୍ଡି ଶିଳା। ଖାଲି ମାଛ, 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 ଆଉ କିଛି ନାହିଁ, ଖାଲି ମାଛ।
ମାଛ ଏରିଆର ଲୋକ।
ମାଛ ବିନା ଗତି ନାହିଁ। ଏଇ କଙ୍କଡ଼ା ଗୋଟେ ଦେଖିଦିଅନ୍ତୁ। ଏଇ ସେ କଙ୍କଡ଼ାଟା ଖାଇବ ନା?
ହେ।
ଖାଇବ ନା?
ଖାଇ ତ ପାଉନି, ସେ କଟିଆ କଙ୍କଡ଼ା ଖାଇନି।
ବଡ଼ କଙ୍କଡ଼ା ଯିବନି ଧରତେ?
ଯିବା କେଦିନ ଗୋଟେ ଫାଙ୍କା ଦେଖିକି ଯିବା ଆଉ।
ଫାଙ୍କା ତ ସବୁଆଡ଼େ ହେଇ ଭାଇ, ଏଇ ବାଡ଼ି ଘର, ଏଇ ରାସ୍ତାଘାଟ ସବୁଆଡ଼େ ଫାଙ୍କା। ଉଳା କଡ଼ ବି ଫାଙ୍କା ହେଇ, ସବୁ ତ ଫାଙ୍କା ହେଇ ପୁରା। ଏ ନା ନାଇଁ, ଗାଡ଼ି ଡଲା ବି ଫାଙ୍କା ଅଛି, ଯେଇଠି ଯାଇପାରିବ।
ପିକଅପରେ ବସିକି ଯିମି ଦରିଆକୁ।
ହଁ।
ମା, କି ସୁନ୍ଦର ବାସନା ଲୋ! ଦେଖ ସାଙ୍ଗମାନେ, ଇଏ ମୋର ଆର ବର୍ଷିକିଆ ମାନେ ଆମ୍ବୁଲ, କଉଁଳି ଆମ୍ବୁଲ, ଫଡ଼ା ଆମ୍ବୁଲ, ଆର ବର୍ଷିକିଆ।
ଏ ବର୍ଷିକିଆ ଏତିକି କରିଛି, ଆଉ ଆମ୍ବର ଟାଙ୍କୁରା ହେଇନାହିଁ ବୋଲି ମୁଁ ଆଉ ବେଶୀ କରିନାହିଁ। ପବନର ଯେଉଁ ଖସି ପଡ଼ିଥିଲା, ଏତିକି କରିଛି। ଆମ୍ବୁଲ ପୁରା ଯୋଉ ଭଳିଆ ହେଇଛି, ଦେଖିଲା ବେଳକୁ ଲୋଭ ଲାଗୁଛି ଆମ୍ବୁଲକୁ। ବାବା, ସେ ପୁରା ପିଠା ଭଳିଆ ବସିଯାଇଛି। ନୂଆ ଆମ୍ବୁଲଟା ଆ ଦେହରେ ରଖିମି, ପୁରୁଣା ଆମ୍ବୁଲ ଏଇ ହାଣ୍ଡିରେ ରଖିକି ଗୋଟେ କପଡ଼ା ତା ମୁହଁରେ ପୁରା ବାନ୍ଧିଦେମି, ବାନ୍ଧିକି ରଖିଦେମି।